ପାକିସ୍ତାନରେ ଇସଲାମର ପ୍ରଭାବ, ସରକାରଙ୍କ ଉପରେ ମୌଳିକବାଦୀଙ୍କ ଦବଦବା। ପାକିସ୍ତାନ ଗଠନ ହେବା ପରଠାରୁ ଏହା ଏକ ମୁସଲିମ ରାଷ୍ଟ୍ର ଭାବେ ନିଜ ଅସ୍ତିତ୍ୱ ସୃଷ୍ଟି କରିଛି। ଭାରତ ବିଭାଜନ ହେବା ପରେ ଅଧିକାଂଶ ମୁସଲମାନ ପାକିସ୍ତାନ ଚାଲିଯାଇଥିଲେ। ଆଉ ଏହା ପରଠୁ ଇସଲାମିକ ରିପବ୍ଲିକ ଅଫ୍ ପାକିସ୍ତାନର ଗଠନ ହୋଇଥିଲା। ଆଉ ଦେଶର ସୃଷ୍ଟିକର୍ତ୍ତା ତଥା ପ୍ରଥମ ଗଭର୍ଣ୍ଣର ଜେନେରାଲ ମହମ୍ମଦ ଅଲି ଜିନ୍ନାଙ୍କୁ ଦେଶରେ ସର୍ବଶ୍ରେଷ୍ଠ ମୁସଲମାନ ଭାବେ ବିବେଚନା କରାଯାଏ। ଦେଶରେ 97% ନାଗରିକ ଇସଲାମ ଧର୍ମାବଲମ୍ବୀ। ଇଣ୍ଡୋନେସିଆ ପରେ ପାକିସ୍ତାନରେ ସର୍ବାଧିକ ମୁସଲିମ ବସବାସ କରନ୍ତି। ଫଳରେ ପାକିସ୍ତାନ ସରକାର ଉପରେ ଇସଲାମ ଧର୍ମର ବେଶ୍ ପ୍ରଭାବ ଦେଖିବାକୁ ମିଳେ। ଦେଶର ଅଧିକାଂଶ ମୁସଲମାନ ନାଗରିକ ଥିବାରୁ ଦେଶର ଶାସନ ବ୍ୟବସ୍ଥା ଇସଲାମ ଆଇନ ଭଳି ପରିଚାଳିତ କରିବାକୁ ମୌଳିକବାଦୀ ନେତାମାନେ ସବୁବେଳେ ଚାପ ପକାଇ ଆସିଥାନ୍ତି। କେବଳ ସେତିକି ନୁହେଁ, ପାକିସ୍ତାନର ଅନେକ ଆତଙ୍କବାଦୀ ସଂଗଠନଗୁଡ଼ିକର ଚାପ ବି ସରକାର ଉପରେ ରହିଥାଏ। ଫଳରେ ସରକାରରେ ଥିବା କୌଣସି ବି ରାଜନୈତିକ ଦଳ ଇସଲାମକୁ ବାଦ୍ ଦେଇ କାର୍ଯ୍ୟ କରିନଥାଏ। ସବୁଠୁ ଉର୍ଦ୍ଧ୍ୱରେ ଆଲ୍ଲା, ଆଲ୍ଲାଙ୍କ ବ୍ୟତିରେକ ଆଉ କିଛି ନାହିଁ। ପାକିସ୍ତାନର ବିଭିନ୍ନ ଶିକ୍ଷାନୁଷ୍ଠାନ ଓ ମଦ୍ରାସାଗୁଡ଼ିକରେ ଛାତ୍ରଙ୍କୁ ଏପରି ତାଲିମ ଦିଆଯାଏ। ଆଉ ଧର୍ମକୁ ଅନୁସରଣ କରିବାକୁ ପିଲାଟି ଦିନରୁ ସେମାନଙ୍କ ମସ୍ତିଷ୍କରେ ଏଭଳି କଥା ଭରାଯାଇଥାଏ। ସରିଆଇ ଆଇନ ଅନୁସାରେ ପାଶ୍ଚାତ୍ୟ ସଭ୍ୟତାଠାରୁ ସେମାନଙ୍କୁ ଦୂରରେ ରହିବାକୁ ତାଲିମ ଦିଆଯାଇଥାଏ। ଆଉ ପାକ୍ ନାଗରିକ ବି ନିଜ ଧର୍ମକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ଫଳରେ ରାଜନୀତିରେ ଆସିବାକୁ ହେଲେ, ଜନତାଙ୍କ ଭୋଟ ପାଇବାକୁ ହେଲେ ପ୍ରଥମେ ଇସଲାମକୁ ପ୍ରାଧାନ୍ୟ ଦେବାକୁ ପଡ଼ିଥାଏ। ଇମ୍ରାନ ଖାନ ବି ନିଜ ଶାସନ ଗାଦି ବଞ୍ଚାଇବାକୁ ଧର୍ମକୁ ମାଧ୍ୟମ କରିଥିଲେ। ମୁସଲମାନ ଧର୍ମୀୟ ଭାବନାକୁ ନେଇ ଜନସାଧାରଣଙ୍କ ସମର୍ଥନ ଜିତିବା ପାଇଁ ଚେଷ୍ଟା କରିଥିଲେ ଇମ୍ରାନ। ଆଜି ଆମେ ସତ ଓ ଦେଶପ୍ରେମ ପାଇଁ ମିଥ୍ୟା ଓ ରାଜଦ୍ରୋହ ସହ ଲଢୁଛେ ବୋଲି ଲେଖିଥିବା ଏକ ଟ୍ୱିଟ୍ କରିଥିଲେ ଇମ୍ରାନ ଖାନ। କର୍ବଲା ଲଢ଼େଇର କଥା ମନେ ପକାଇ ନିଜକୁ ପ୍ରକୃତ ଦେଶଭକ୍ତ ଦର୍ଶାଇଛନ୍ତି। ଏଠାରେ ସେ ଇସଲାମିକ କାର୍ଡ ଖେଳି ଜନସାଧାରଣଙ୍କ ସମର୍ଥନ ଜିତିବାକୁ ଚେଷ୍ଟା କରିଥିଲେ। ହେଲେ ଶେଷରେ ସବୁ ଫେଲ୍ ମାରିଥିବା ଦେଖିବାକୁ ମିଳିଛି। Bureau report, Kanak news.